ସାଙ୍ଗମାନେ, ଆମେ ଆସିଛୁ ହେଲା ସୁନାବେଶ ଦେଖିବାକୁ। ତ ଆପଣମାନେ ଦେଖନ୍ତୁ ଆମେ କୋଉଠି, ରଥ ପାଖରେ, ଜଗନ୍ନାଥ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ, ଏଇ ଜାଗାରେ ଦେଖନ୍ତୁ ସୁନାବେଶ ଦେଖିବାକୁ ଆସିଛୁ। କିନ୍ତୁ ସନ୍ଧ୍ୟାବେଳକୁ ହେଲା ସୁନାବେଶ, କିନ୍ତୁ ଏବେ ନୁହେଁ।
ସାଙ୍ଗମାନେ, ଇଏ ଜାଗାର ଇଣ୍ଟ୍ରୋଡକ୍ସନ୍ କାହାକୁ ଦେବାକୁ ପଡ଼ିନଥାଏ, କାରଣ ସାରା ବିଶ୍ୱ ଜାଣିଛି, ସାରା ଭାରତ ଜାଣିଛି ଏ ଜାଗାଟା କେଉଁଟା। ଏଇଟା ହେଉଛି ଆମ ପୁରୀ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖ। ଆଉ ଆମେ ଆସିକିରି ପହଞ୍ଚି ଯାଇଛୁ ଜଗାର ଆଜି ଦର୍ଶନ କରିବା ପାଇଁ। ଆଜି ସନ୍ଧ୍ୟାବେଳକୁ ଯେହେତୁ ଜଗାର ଆଜି ସୁନାବେଶ ଅଛି, ତ ଆମେ ଆଜି ଜଗା ପାଖରେ ଜଗାର ସେ ଦର୍ଶନ ପାଇଁ ଆଉ ତାଙ୍କ ଭାଇ ଏବଂ ସୁଭଦ୍ରାଙ୍କର ଦର୍ଶନ ପାଇଁ ଆମେ ହେଲା ଆସିକି ପହଞ୍ଚି ଯାଇଛୁ। ଆଜି ହେଉଛି ପବିତ୍ର ଏକାଦଶୀ। ଆମେ ପୁରା ଲାଇନ୍ କରିକି ସେପଟୁ ହେଲା ଆସିଲୁଣୁ ବାପାଙ୍କ ସହିତ। ମଝିରେ ଗୋଟେ ରାସ୍ତା ଥିଲା, ସେଠି ହେଲା ପୋଲିସ ଭାଇମାନେ ଆମକୁ ଟିକେ ସାହାଯ୍ୟ କଲେ। ଯେହେତୁ ଆଜି ଟିକେ ଫାଙ୍କା ଥିଲା ସକାଳ ସମୟରେ, ତେଣୁକରି ଆମକୁ ଟିକେ ସୁବିଧା ହେଲା। ଆମେ ମଝି ସେ ଫାଙ୍କା ରାସ୍ତା ଦେଇ ଆମେ ଆସିଲୁ। ତ ଏଠି ହେଲା ଦେଖିପାରୁଥିବେ ଜଣେ ଭାବ ବିହ୍ୱଳ ହେଇ ଜଣେ ଭକ୍ତି ଜଣେ, ଆଉ ଏଠି କେଉଁ ଭଳି ଭାବରେ କାଳିଆ ଠାକୁରଙ୍କ ରଥ ଆଗରେ, କାଳିଆ ଠାକୁରଙ୍କ ସାମ୍ନାରେ ଏଠି ସେ ହେଲା ତାଙ୍କର କିଛି ଅଛି ଅଳି ଠାକୁରଙ୍କୁ ସେ ହେଲା ଜଣାଉଛନ୍ତି। ସାଙ୍ଗମାନେ, ମୁଁ ହେଲା ଟ୍ରାଏ କରୁଛି କାଳିଆ ଠାକୁରଙ୍କୁ ଫୋକସ୍ କରିକି ସବୁଯାକ ଭିଡ଼ିଓ ହିଁ କରିବି, ଆଉ ଭିଡ଼ିଓ କିଛି ଏଡ଼ିଟିଂ କରିବିନି। କାଳିଆ ଠାକୁରଙ୍କର ଯେତେ ସବୁ ଏ ସୁଯୋଗ ମୋତେ ନେକ୍ସଟ କାଲି ମିଳିବନି ଏମିତି ଭିଡ଼ିଓ କରିବା ପାଇଁକା। ଆଉ ମୁଁ ଚେଷ୍ଟା କରିବି ଆଜିର ମୋର ଯେତେକ ଭିଡ଼ିଓ ମୋ ଦ୍ୱାରା ଯେତେକ ପସିବୁଲ୍ ହେବ ସେତକ କିଛି ବିନା ଏଡ଼ିଟ୍ କରି, ବିନା କିଛି କଟପିଟ୍ କରି ଆପଣମାନଙ୍କୁ ଟୋଟାଲ୍ ହେଲା ୟୁଟ୍ୟୁବରେ ମୁଁ ଦେଖେଇବି। ଆଉ ଆପଣମାନେ ହେଲା ଦେଖନ୍ତୁ, ଚ୍ୟାନେଲରେ ନୂଆ ହେଲେ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ହେଲା ଘରେ ବସିକି ହେଲା ଦେଖେଇବି। ଆଉ ଏତେ ଲୋକ ଯାହାହେଲେ ବି ଏଠି ଲୋକ ହେଲା ଲକ୍ଷେ ହେବେ। ଆପଣମାନେ ଜାଣିଥିବେ, ପରିକ୍ରମା ପ୍ରକଳ୍ପ ପରଠାରୁ ଏ ଜାଗାଟା ସିଂହଦ୍ୱାର ସାମ୍ନାଟା ବହୁତ ହେଲା ସୁନ୍ଦର ଦେଖାଯାଉଛି। ଆଉ ବଡ଼ ଲୋକେସନ୍ ହେଇଯିବାରୁ ଲୋକ ଏଠି ମାନେ ବହୁତ ଫାଙ୍କାରେ ଆଉ ଖୋଲାରେ ହେଲା ସୁନାବେଶଠୁ ଧରି ସବୁ ପ୍ରକାରର ଏଠି ଠାକୁରଙ୍କର ଯେତେ ସବୁ ନୀତି ହୁଏ ରଥ ବାହାରେ, ଲୋକମାନେ ବହୁତ ସୁନ୍ଦରରେ ଏଠି ହେଲା ଦର୍ଶନ ହେଲା କରିକି ଯାଆନ୍ତି ଆଉ ସୁବିଧା ମଧ୍ୟ ହୁଏ। ତେଣୁକରି ଭଏସ୍ ଓଭର୍ କରିକି ଆପଣମାନଙ୍କୁ ମୁଁ ହେଲା ପଛରେ ଦେବା ପାଇଁ ଏଥିପାଇଁ ହେଲା ମୁଁ ଚାହିଁଲି। ଆଉ କିଛି ଭିଡ଼ିଓ ହେଲା କାଟିବିନି, ଏ ସୁନ୍ଦର ମୁହୂର୍ତ୍ତ କାଲି ହେଲା ଆସିବନି। ଆଉ କ'ଣ କହିବି, ବହୁତ ଲୋକ ହେଲା ଏ ବର୍ଷ ହେଲା ହେଇନି, କାହିଁକିନା ସରକାର ଯେଉଁ ଆମର କିଛିଟା ଟ୍ରେନ୍ ହେଲା ଆମର ରଥଯାତ୍ରା ସ୍ପେଶାଲ କିଛିଟା ଟ୍ରେନ୍ ହେଲା ବାହାର ଷ୍ଟେଟ୍ରୁ, ଆମର ସେପଟ ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରୁ ଯେଉଁ ସବୁ ଆମର ନୂଆ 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 ଯେଉଁ ସବୁ ଟ୍ରେନ୍, ଯେଉଁ ସ୍ପେଶାଲ ଟ୍ରେନ୍ ସବୁ ବାହାର କଲେ, ତ ସେଥିପାଇଁକା ଯାତ୍ରୀମାନେ ଅଧିକ ସଂଖ୍ୟାରେ ହେଲା ଆସିଲେ। ଆଉ ସବୁ ବର୍ଷ ଏମିତି ଇମ୍ପ୍ରୁଭ୍ ହେଇ ଚାଲିଥିବ, ଗଭର୍ଣ୍ଣମେଣ୍ଟ ହେଲା ଚେଷ୍ଟା ହେଲା କରୁଛି। ଆଉ ଏମିତି ସବୁ ବହୁତ ସୁନ୍ଦର ସବୁ ଲାଗୁଛି ଆମର ସିଂହଦ୍ୱାର ସାମ୍ନାରେ। ତ ଆପଣମାନେ ହେଲା ଆସନ୍ତୁ, ଆମେ ଚେଷ୍ଟା କରିବୁ ନେକ୍ସଟ ଇୟର୍ ଆହୁରି ୟାଠୁ ଅଧିକ ଲୋକ ହିଁ ହୁଅନ୍ତୁ। ଆଉ ଧୀରେ ଧୀରେ ସରକାର ୟା ପାଇଁ ବହୁତ ହେଲା ଚେଷ୍ଟା ହେଲା କରୁଛନ୍ତି। ଟୁରିଷ୍ଟ ପ୍ଲେସ୍ ଯେହେତୁ କାଳିଆ ଠାକୁରଙ୍କର ଇଏ ସବୁଠାରୁ ଗୋଟେ ବହୁତ ବଡ଼ ଧାମ, ଇଏ ଚାରିଧାମ ମଧ୍ୟରୁ ଇଣ୍ଡିଆର, ତ ସମସ୍ତେ ହେଲା ଜାଣିଥିବେ। ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍, ଆଉ ଏଥିରେ ଆଉ ଅବଶିଷ୍ଟ ଅଧିକ କିଛି ବଢ଼େଇ ଚଢ଼େଇକିରି କିଛି କହିଲେ ହିଁ ଠିକ୍ ଲାଗିବନି କିଛି ଜଣ ଲୋକଙ୍କୁ। ତ ସେଥିପାଇଁକା ସିଂହଦ୍ୱାର ସାମ୍ନାରେ, ଅରୁଣସ୍ତମ୍ଭ ସାମ୍ନାରେ, ଓହୋ, ବହୁତ ସୁନ୍ଦର ହିଁ ଲାଗୁଛି। ତ ଭଏସ୍ ଓଭର ହିଁ ଦେବାକୁ ମୁଁ ଚେଷ୍ଟା କଲି। ଆଉ ପତିତ ପାବନଙ୍କର ଦର୍ଶନ ଏତେ ପାଖରୁ କେବେ ହିଁ ମୁଁ କରିନି ଭିଡ଼ିଓ। ଆଉ ସିଂହଦ୍ୱାର ପାଖରେ ଠିଆ ହେଇକିରି ଏମିତି ସୁଦର୍ଶନ ଚକ୍ର ଆଉ ଏ ପତିତ ପାବନ ନେତ ଆଉ ଲକ୍ଷ୍ମୀଙ୍କର ଯେଉଁ ଆମର ଓଢ଼ଣା ଲକ୍ଷ୍ମୀ ଅଛନ୍ତି ଏଇ ଜାଗାରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ହିଁ ଆସନ୍ତୁ, ଟ୍ରାଏ କରନ୍ତୁ ଆଗାମୀ ବର୍ଷ ଆସିବା ପାଇଁକା। ସାଙ୍ଗମାନେ, ଆମର ହେଲା ଭୋଗରାଗ ଯାହା ସବୁ ଥିଲା ଆମର ସରିଗଲା। ତ ଏବେ ଆମେ ହେଲା ଘରକୁ ହେଲା ଯାଉଛୁ। ତ ଆଉ ପରଦିନ ହେଲା ଆମେ ଆସିବୁ।
ପରଦିନ ରସଗୋଲା ଭୋଗ ହେଲା ଅଛି, ତ ସେଦିନ ହେଲା ବ୍ଲଗ୍ ଆପଣମାନେ ହେଲା ଦେଖିବେ। ତ ସେଥିପାଇଁକା ଚ୍ୟାନେଲଟାକୁ ହେଲା ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ହିଁ। ଭିଡ଼ିଓରେ ଗୋଟେ ଜୟ ଜଗନ୍ନାଥ କମେଣ୍ଟ କରି ଆଉ ଭିଡ଼ିଓଟାକୁ ହେଲା ଲାଇକ୍ କରିଦିଅନ୍ତୁ।